କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଖଣ୍ଡୁଆଳ ବାବା ଖେଳ ପଡ଼ିଆଠାରେ ସଂଜୀବ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ 11 ଦିନ ହେବ ଚାଲିଥିଲା। ଏଥିରେ 20ଟି ଦଳ ଅଂଶଗ୍ରହଣ କରିଥିଲେ। କିଙ୍ଗଫିଶର ଷ୍ଟ୍ରଙ୍ଗ ଥୁଆମୂଳ ରାମପୁର ଓ ଆଇଆର୍ବି ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ରୋମାଞ୍ଚକ ଭାବରେ ମ୍ୟାଚ୍ରେ କିଙ୍ଗଫିଶର ଷ୍ଟ୍ରଙ୍ଗ 11 ଚମ୍ପିୟାନ ହୋଇଥିଲା। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ଆଇଆର୍ବି ଦଳ ନିର୍ଦ୍ଧାରିତ 12 ଓଭରରେ 8 ୱିକେଟ୍ ହରାଇ 93 ରନ୍ ସଂଗ୍ରହ କରିଥିଲେ। 94 ରନ୍ ସଂଗ୍ରହ କରି ବିଜୟ ଉଦ୍ଦେଶ୍ୟରେ କିଙ୍ଗଫିଶର ଷ୍ଟ୍ରଙ୍ଗ ଦଳ ଶେଷ ଓଭରରେ ଗୋଟିଏ ବଲ୍ ପୂର୍ବରୁ 8 ୱିକେଟ୍ ବିଜୟ ହାସଲ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ଦଳର ଉପସଭାପତି ଶ୍ରୀ ଧନୁ ଗହିର, ସମ୍ମାନିତ ଅତିଥି ଭାବେ ଶ୍ରୀ ବାବା ଅଲି ଖାଁ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦ୍ରୌପଦୀ ମାଝୀ, ଶ୍ରୀ ରାଧେକୃଷ୍ଣ ଧଙ୍ଗଡ଼ା ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ଛୋଟୁ ବାବୁଙ୍କୁ ପୁରସ୍କାର ସ୍ୱରୂପ ଏକ ମୋବାଇଲ ଫୋନ୍ ପ୍ରଦାନ କରାଗଲା। ଚମ୍ପିୟାନ ଦଳକୁ ମୁଖ୍ୟ ଅତିଥି ଶ୍ରୀ ଧନୁ ଗହିର 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ଦଳକୁ 15,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟର ସର୍ବୋତ୍ତମ ଖେଳାଳି ଭାବରେ ତେଜା ବିବେଚିତା ହୋଇଥିବାରୁ ତାଙ୍କୁ ଏକ ମୋବାଇଲ ଫୋନ୍ ଓ ଟ୍ରଫି ଦିଆଯାଇଛି। ଥୁଆମୂଳ ରାମପୁରରୁ ରାଜୁ 2 ଗୋଟି ମୋବାଇଲ ଫୋନ୍ ସ୍ପନ୍ସର କରିଥିଲେ। ରକି ନାୟକ ଓ ପୁରୁଷୋତ୍ତମ ବାଗ ଅମ୍ପାୟାର ଭାବେ ଫାଇନାଲ ମ୍ୟାଚ୍କୁ ପରିଚାଳନା କରିଥିଲେ। ଶ୍ରୀ ଟଙ୍କଧର ନାୟକ ସ୍କୋରର ଥିବାବେଳେ ଶ୍ରୀ କେଶବ ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।